ପ୍ରଜାପିତା ବ୍ରହ୍ମକୁମାରୀ କାର୍ଯ୍ୟକ୍ରମରେ କ'ଣ ଖାଇବେ ରାଷ୍ଟ୍ରପତି? କାହିଁକି ନା ଆଜି ମଧ୍ୟାହ୍ନ ଭୋଜନ ଏଠାରେ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ରାଷ୍ଟ୍ରପତିଙ୍କ ପାଇଁ କ'ଣ ସବୁ ସ୍ୱତନ୍ତ୍ର ଭୋଜନ କରାଯାଇଛି, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମେ ଅଛୁ ଯେଉଁଠି ରୋଷେଇ ହେଉଥିଲା ପାକଶାଳା, ସେଠି ଆମେ ଅଛୁ। ବିଶେଷ କରି ଆଜି ରାଷ୍ଟ୍ରପତିଙ୍କ ପାଇଁ କ'ଣ ସବୁ ସ୍ୱତନ୍ତ୍ର କରାଯାଇଛି, ଯେହେତୁ ଓଡ଼ିଆ ଝିଅ ଓଡ଼ିଆ ମାଟିକୁ ଆସନ୍ତି, ତେଣୁ କ'ଣ କ'ଣ ସବୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ସେ ନେଇ ଅଧିକ ଆଲୋଚନା କରିବା। ରାଷ୍ଟ୍ରପତି ଆଜି ଆପଣଙ୍କ ସହିତ ଖାଇବେ, ଆପଣ ଯେଉଁ ରୋଷେଇ ହେଇଛି ତାହା ମଧ୍ୟ ମଧ୍ୟାହ୍ନ ଭୋଜନ କରିବେ। କ'ଣ କ'ଣ ସବୁ ରୋଷେଇ ହେଇଛି ଏବଂ ରାଷ୍ଟ୍ରପତିଙ୍କ ପାଇଁ କ'ଣ ସବୁ ସ୍ପେଶାଲ ହେଇଛି?
ଆଜି ମଧ୍ୟାହ୍ନ ଭୋଜନରେ ରାଷ୍ଟ୍ରପତିଙ୍କ ପାଇଁ ପ୍ରଥମ ତ ପ୍ଲେନ୍ ରାଇସ୍, ଫ୍ରାଏ ରାଇସ୍, ତାପରେ ରୋଟି, ପୁରୀ ଆଉ ଚିଲି ପନିର, ଚନା ମସଲା, ତାପରେ ସାଲାଡ଼, ତାପରେ ଶାଗ, ତାଙ୍କ ଯେଉଁ ପ୍ରିୟ ଯେହେତୁ ରାଷ୍ଟ୍ରପତିଙ୍କର ସଜନା ଶାଗ, ଆଉ ସେଥିରେ ଜହ୍ନି ବଡ଼ି ପଡ଼ି, ଆଉ ଅଛି କ୍ଷୀରି ଆଉ ପାପଡ଼, ଦହିବଡ଼ା।
ଆଚ୍ଛା, ଏ ଯୋଉ ରୋଷେଇ କଲେ ରାଷ୍ଟ୍ରପତି ଭବନରୁ କିଛି ଲିଷ୍ଟ ଆସିଲା କି ତାଲିକା ଆସିଥିଲା ନା ନିଜ ଇଚ୍ଛାରେ ରୋଷେଇ କଲେ?
ଏଠୁ ପଠାଯାଇଥିଲା, ତାଙ୍କ ପ୍ରୋଟୋକଲ ଅନୁସାରେ ସେ ଯୋଉଟା କହିଲେ, ପ୍ରିୟ ଯୋଉଟା ଆମର ଏଠୁ ଲିଷ୍ଟ ପଠାଯାଇଥିଲା।
ଆଚ୍ଛା, ଯେତେବେଳେ ରାଷ୍ଟ୍ରପତିଙ୍କ ରୋଷେଇ ହଉଥିଲା, ରୋଷେଇ କି ଆପଣମାନେ କରୁଥିଲେ ନା ସ୍ୱତନ୍ତ୍ର ରୋଷେଇଆ ମଧ୍ୟ ଆସିଥିଲେ?
ନା, ଆମେମାନେ ହିଁ, କିନ୍ତୁ ଭିଆଇପି ରୋଷେଇ ପାଇଁ ଅଲଗା ସବୁ ଥିଲେ, ଯେହେତୁ ସେମାନେ ପଳେଇ ଯାଇଛନ୍ତି ଭିଆଇପି କାଉଣ୍ଟରକୁ, ଖାନା ତାର ଫଟୋ ନେଇପାରିନୁ।
ଯେତେବେଳେ ରୋଷେଇ କରୁଥିଲେ ରାଷ୍ଟ୍ରପତିଙ୍କ ପାଇଁ ମନରେ ଗୋଟେ ଉତ୍କଣ୍ଠା ଥିବ, କାହିଁକି ରାଷ୍ଟ୍ରପତି ଖାଇବେ, ତେଣୁ ହୁଏତ କୋଉଠି ସ୍ୱାଦରେ କମ ହେଇଯିବ କି ବଢିଯିବ।
ପରଫେକ୍ଟ ପୁରା କରିବା ପାଇଁ ଇଚ୍ଛା ଥାଇ, ଯେହେତୁ ରାଷ୍ଟ୍ରପତି ପ୍ରଥମ ଥର ଏଠି ଆସୁଛନ୍ତି ଆମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟକୁ, ସେଥିପାଇଁ ସମସ୍ତଙ୍କ ମନରେ ଖୁସି। ଆଉ ଖାଦ୍ୟ ଯୋଉ ବନା ହେଇଛି ସେଥିରେ ଯେମିତି କିଛି କମ୍ ନ ହଉ, ପୁରା ଏକଦମ ଆକୁରେଟ୍, ସେଥିରେ ଟିକେ ଧ୍ୟାନ ଦେଇ କରୁଥିଲୁ।
ଆଚ୍ଛା, ଯେତେବେଳେ ରାଷ୍ଟ୍ରପତି ପାଇଁ ରୋଷେଇ କରୁଥିଲେ ମନରେ ଗୋଟେ ଖୁସି ଥିଲା ନିହାତି ଥିବ?
ବହୁତ ବହୁତ ଖୁସି।
ପ୍ରତିଦିନ ରୋଷେଇ କରିବା ରାଷ୍ଟ୍ରପତିଙ୍କ
ତାଠୁ ତ ବହୁତ ଖୁସି କି ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ଯେମିତି ଭଲ ହବ। ଆଉ ଆମର ଯୋଉ ଏଠି ଯୋଉ ଭୋଜନର ନିୟମ ଅଛି, ଭଗବାନ ମାନେ ୟାଦ କରିକି ସେ ଭୋଜନ ବନା ହଉଛି, ଯେହେତୁ ରାଷ୍ଟ୍ରପତି ଆମ ଏକ ମାନେ ଈଶ୍ୱରୀୟ ସଦସ୍ୟ, ସେଥିପାଇଁ କି ବହୁତ ଖୁସି।
ଆଚ୍ଛା, ଯୋଉ ସବୁ ତାଲିକା ଆସିଥିଲା ରାଷ୍ଟ୍ରପତି ଭବନରୁ, ତାକୁ ଛାଡିକି ଆଉ କିଛି ନିଜ ତରଫରୁ କିଛି ସ୍ୱତନ୍ତ୍ର ରୋଷେଇ ହେଇଛି କି?
ହଁ, ହେଇଛି ଦି ତିନି ଆଇଟମ, ଯେମିତି ସୁଇଟ୍ସରେ ଛେନାପୋଡ଼।
ଆଚ୍ଛା, ଆଉ କଣ ସବୁ ହେଇଛି?
ଆଉ ମାସରୁମ ମସଲା, ଆଉ କିଛି ଦି ତିନିଟା ଆଇଟମ ସ୍ପେଶାଲ।
ଆଜ୍ଞା, କେତେ ଖୁସି ଲାଗେ ଯେତେବେଳେ ରାଷ୍ଟ୍ରପତି ଖାଇବେ, ଆପଣ ରୋଷେଇ କରିବେ, ରାଷ୍ଟ୍ରପତି ଖାଇବେ, ନିହାତି ଗୋଟେ ମନରେ ଗୋଟେ ଖୁସି ଥିବ।
ନିଶ୍ଚିତ। ଆଉ ଏମିତି ତ ଆମେ ସବୁବେଳେ ଯେତେବେଳେ ରୋଷେଇ କରୁଛୁ, ଆମେ ଯୋଗଯୁକ୍ତ ହେଇ ପରମାତ୍ମାଙ୍କର ୟାଦରେ ମାନେ ରୋଷେଇ କରୁଛୁ। ଆଉ ତା ଛଡ଼ା ରାଷ୍ଟ୍ରପତି ଯେହେତୁ ସର୍ବୋଚ୍ଚ ଇଏ, ନିଶ୍ଚିନ୍ତ ଆଉ ଟିକେ ଖୁସି ଏବଂ ସେଇ ନିଷ୍ଠାର ସହିତ ଆମେ ରୋଷେଇ କରୁଛୁ।
ନିହାତି ଭାବରେ ଆମେ ଅଛୁ ଯୋଉଠି ରାଷ୍ଟ୍ରପତିଙ୍କ ପାଇଁ ରୋଷେଇ ହେଉଥିଲା ସେଠି ଅଛୁ। ତ ନିହାତି ଭାବରେ କୋଉଠି ନା କୋଉଠି ଯେତେବେଳେ ରାଷ୍ଟ୍ରପତିଙ୍କ ପାଇଁ ରୋଷେଇ କରାଯାଏ, ହୁଏତ ମନରେ ଗୋଟେ ଦ୍ୱନ୍ଦ୍ୱ ଥିବ, କାହିଁକିନା ସ୍ୱାଦ କୋଉଠି ବଢିଯିବ, କୋଉଠି କମିଯିବ। କିନ୍ତୁ ଯେତେବେଳେ ରୋଷେଇ ହେଉଛି, ସମସ୍ତେ ନିଷ୍ଠାର ସହିତ ରୋଷେଇ କରୁଥିଲେ, କୌଣସି ବାହାର ରୋଷେଇ ଆସୁନଥିଲେ, ନିଜେ ରୋଷେଇ କରୁଥିଲେ ଏବଂ ତାଙ୍କ ରୋଷେଇକୁ ଆଜି ବା ତାଙ୍କ ରୋଷେଇ ଖାଦ୍ୟକୁ ଆଜି ରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ ଖାଇବେ, ଯାହାକୁ ନେଇ ଏଠି ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହୋଇଛି। କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।